ଆବରି ଚତୁରଙ୍ଗ ବଳ ଶୂନ୍ୟ ଦେଖନ୍ତି ଦିଗପାଳ ବୀରେ ଆବରି ଚୌପାଶେ ଚଉନ୍ତି ପବନ ତ୍ରାସେ ମିନି ଚରଣ ଚାଲେ ପଦ ଅମ୍ବିକା ପୂଜା ବିଧି ଅର୍ଥ କୃଷ୍ଣ ଚରଣେ ମନ ଦେଇ ଚାଲଇ ଚୌଦିଗ ଚାହିଁ ମାତାଙ୍କ ସଙ୍ଗେ ଚାଲେ ପଦେ କଥା ନ କହି ମନ ବ୍ରତେ ରାଜପୁରୁଷ ଆଗ ସରି ଚାଲନ୍ତି ନାନା ଶସ୍ତ୍ର ଧରି ମୃଦଙ୍ଗ ଶଙ୍ଖ ରାବ ଭେରି ଶୁଭଇ ଦଶ ଦିଗ ପୁରୀ ଶତ ସହସ୍ର ମୁନି ନାରୀ ଅଛନ୍ତି ଆଗେ ବାର ବାର ନାରୀ ବ୍ରାହ୍ମଣ ନାରୀ କନ୍ୟା ସଙ୍ଗେ ପୁଷ୍ପ ଚନ୍ଦନ ରଙ୍ଗ ରତ୍ନଙ୍ଗେ ସୁତମାଗଧ ସ୍ତ୍ରୀ ଅଙ୍ଗେ ବାଦ୍ୟ ସୁନାଦ ଗୀତ ରଙ୍ଗେ କନ୍ୟା ବଳି ଦୂତ ଦୂତ ସୁନ୍ଦର ଦିଶେ ରାଜପଥ ଭେଦି ଭବନେ ଯାଇ ମିଳି ଯାମିନି ଦିଅନ୍ତି ହୁଳହୁଳି କର ଚରଣ ମୁଖ ଦଇ ରୁକ୍ମିଣୀ ବାର ପୁଷ୍ପ ଦେଇ ଦେବୀ ଅଗ୍ରଦେଇ କରି ପାଶେ ବିପ୍ର ନାରୀ ତାର ବୟସେ ଅଧିକ ଖଟନ୍ତି ସକଳ ବିଧି ସେ ଜାଣନ୍ତି କନ୍ୟାର ସ୍ୱାମୀ ତ ପୂଜା କରନ୍ତି ନାନା ମତେ।
ହରି ହରି ଓମ୍। ଆଜ୍ଞା, ବରାତ ଯିମା ଆଜ୍ଞା।
ବରା ଜିମା ଗୋଟେ କଥା ହେଇଛେ।
ଆଜ୍ଞା, ଗାଡ଼ି ମୋଟର।
କହିତିନ ଯେ ଇଟା ସେ ରୁକ୍ମିଣୀ ଲାଗି ଦେବତା ବରଣ କରି ଯାଇଛନ୍, ନିମନ୍ତ୍ରଣ କରି ଯାଇଛନ୍। ଗାଁ ମୁଡ଼ସାକେ ଆମର ବ୍ରାହ୍ମଣ ଲୋକେ ଜହ ଜାନସନ୍।
ଆଜ୍ଞା।
କୋଲାଥି ଧରି କରି ଯଉଛନ୍ ଯେ ଆମେ ଦେ ବରଣ କରସୁଁ କେତେବେଲେ ବରପିଲାକେ ଦେଖିଲେ ତାରପରେ ଆମେ ବ୍ରାହ୍ମଣ ଲୋକେ ଯାସୁ ଆର୍ ଗାଁର ଦୁଇ ବଟିଆ ଠାନେ ଦେ ଗନସନ୍ କରସୁଁ।
ହଁ, ଦେଗଂସନ କରଛୁ।
ଇଟା ଯଉଛନ୍ ଯେ ଆମେ ହୁଲାହୁଲି ଦେଲୁ କାଁ କରି ବରପିଲାକେ ଦେଖିଲୁ ନ ସିଆଡୁ ତ ହେଥିର୍ ଲାଗି ନେଲେ ମୁଇଁ ଦେଖୁଛେ ବୋଇଲେ ଇଆଡ଼େ ଯେତେବେଲେ ଆମେ ଯାଉଛୁ ବାଟ ବରଣ କରି ଦେବତା ମହାପ୍ରଭୁ ଗଣସନ କରି ଏଥିଲାଗି ଟିକେ ଠିଆ କରିଥାଉ।
ଆଜ୍ଞା।
ହରି ବୟସ ଅଖଣ୍ଡ ସକଳ ବିଧି ସେ ଜାଣନ୍ତି କନ୍ୟାର ସ୍ୱାମୀ ତ ପୂଜା କରନ୍ତି ନାନା ମତେ ବୋଇଲେ ନମସ୍କାର କର ଯେମତେ ଇଚ୍ଛା ମାଗ ବର। ଆର୍ୟ ଯେମନ୍ତେ ଇଚ୍ଛା ମାଗ ବର। ନାରୀ ସୁଲକ୍ଷଣୀ ଦେବୀ ପ୍ରସାଦ ଦେଲେ ଆଣି ପ୍ରଭାତ ଘେନି କନ୍ୟା ହସ୍ତେ ନାରୀଙ୍କି ଦେଲା ନାନା ମତେ ସେ ଘେନିଲା ନିଜ ଶିରେ ନମିଲା ସ୍ତ୍ରୀଙ୍କ ପୟରେ ସଖୀ ବାମ ପାଶେ ଦେଲା ତାହାର କଣ୍ଠେ ହସ୍ତ ଦେଲା ରତ୍ନ ମୁଦିକା ବିରାଜଇ ଚଞ୍ଚଳେ ଚୌଦିଗ ଚାହେଁ ମୌନ ବ୍ରତ କଲା ଦୂର ଦେଉଳୁ ହୋଇଲା ବାହାର ଅଂଶେ କମଳା ଅବତାର ରୂପେ କି ଦେବା ପଟାନ୍ତର କିଏ ସ୍ୱରୂପେ ଦେବ ମାୟା ବୀର ମୋହିନୀ ରୂପ ଇହା ଦୈବ ଭିଆଇଲା ବାମା ଜଗନ ମୋହିନୀ ସୁସମାନ ଜଗତି ମଧ୍ୟେ ବାମା ଚିତ୍ର କି କଳା ବିଶ୍ୱକର୍ମା ରତ୍ନ କୁଣ୍ଡଳ କର୍ଣ୍ଣ ସେ ତିନି ଭୁବନ ମନ ମୋହି କଟି ମେଖଳା କଣ୍ଠମାଳ ନାନା ରତନେ କି ଉଜ୍ଜଳ ହୃଦୟ ଫୁଟିବେ ନିସ୍ତନ କୁନ୍ତଳେ ସଙ୍ଗୀତ ନୟନ ଅଳପ ହାସ ରଙ୍ଗ ଅଷ୍ଟ ବାଜିଲା ଫଳବିମ୍ବ କୁନ୍ଦ କଳିକା ଦନ୍ତବନ୍ଦୀ ଯେନେ ସିନ୍ଦୁରେ ଜ୍ୟୋତି ରାଜହଂସର ପ୍ରାୟ ଧୀରେ ଚାଲଇନ ପୁରସ ଧୀରେ ବିବାହ ଯାତ୍ରା ସ୍ଥଳେ ଆସି ଅନେକ ରାଜା ଥିଲେ ବସି ଚାହିଁଲେ ରୁକ୍ମିଣୀ ବଦନ ଦେଖି ହୋଇଲେ ହତ ଜ୍ଞାନ ରୁକ୍ମିଣୀ ରୂପ ଦେଖିବିରେ ଜ୍ଞାନ ହାରିଲେ କାମ ଜ୍ୱରେ ମରା ତୁରଗର ଥିରାଇ ରୁକ୍ମିଣୀ ରୂପକୁ ଅନାଇ ହସ୍ତ ପଡ଼ିଲା ଅସ୍ତ୍ର ଧରି ଅଜ୍ଞାନ ହୋଇ ତଳେ ପଡ଼ି ଆପଣା ଦେହ ମଧ୍ୟେ କାନ୍ତି ସମର୍ପି ଲଢ଼ଇ ଶ୍ରୀପତି କେତେ ଦୂର ପୁଣି ଯାଇ ବିକଳେ ଦଶ ଦିଗେ ଚାହିଁ ଶୂନ୍ୟକୁ ଚାହାନ୍ତେ ସଧିରେ ରଥ ଦେଖିଲା ଚକ୍ର ଧରେ ନୟନେ ଅନଳକୁ ଯାଇ ପଥ ମଧ୍ୟେ ପଡ଼େ ନାହିଁ ଗଗନେ ଦେଖି କୃଷ୍ଣ ରଥ ବେଗେ ତୁଲିଲା ବେନି ହସ୍ତ ଦୁଇଆ ରଥେ ଉଠିଲା ପ୍ରାୟ ମଣି କର ଧଇଲେ ଚକ୍ର ପାଣି ପ୍ରେମ ଦେବା ଆକାଶି ବସାଇଲେ କଳେ ଶୂନ୍ୟ ଦେଖନ୍ତି ଦିଗପାଳେ ବୋଲ ହରି ବୋଲ। ଆକାଶି ବସାଇଲେ କଳେ ଶୂନ୍ୟ ଦେଖନ୍ତି ଦିଗପାଳେ। ସକଳ ଦୃଷ୍ଟି କୃଷ୍ଣ ରଥେ ଦେଇ ରୁକ୍ମିଣୀ ନାରୀ କୃଷ୍ଣ ସାଥେ। ରଥେ ଆଣି ସାଇ କମଳିନୀ କ୍ଷତ୍ରିୟ ବଳ ତୁଚ୍ଛ କରି ସାରଙ୍ଗ ଧନୁ କରି ଧରି ବିଜୟ କଲେ ଦାମୋଦର ସଙ୍ଗେ ସାତ୍ୱିକ ହଳଧର ଯାଦବ ବଳ ପ୍ରବଳ ପ୍ରହରୀ ନଦୀ ସଇ ପଥ।
ଦେଖି ଚକିତ ସର୍ବଜନ ହେଲେ ଯେ ମନେ କୋରାଜନ। ଏକ ଆରେକ ମୁଖ ଚାହିଁ ବଦନ ବାକ୍ୟ ନ ସ୍ଫୁରଇ ଶୁଭଇ ନେଲା ନେଲା ବାଣୀ ଗହଳେ କମ୍ପ ଧରଣୀ। ଧରିକେ ଜାଣିଲେ ସକଳେ ଗୋବିନ୍ଦ କନ୍ୟା ମୂଳେ। କୃଷ୍ଣର ରାଜା ଯେତେ ବିବିଧ ଶସ୍ତ୍ର ଧରିଅତେ ଶିଶୁପାଳକୁ ସଭା କରି ପ୍ରତିଜ୍ଞା କରୁଛନ୍ତି ବଳେ। ଆପେ ଜାଣିବୁ ଚୋର ନାରୀ ସଂଗ୍ରାମେ ରାମ ଚରଣରୀ। ଯେବେ ହୋଇଲା ଦଶନାଶ ସକଳ ସାର ବିଶ୍ୱାସ ବୋଲନ୍ତି ଅଧାର ଆପଣା କରେ ମୁଣ୍ଡ କରି ଆଧର ଜଗୃଧି କହି ବୃଦ୍ଧ ଶୃଗାଳ ମାଂସ ଖାଉ ଗୋପାଳେ ନେଲେ ବଳ କରି ଆପର ବନ୍ଧୁ ମନ ହରି ଶିକର ଭାବ ନେଲା ଶବର ଶୁଭିଲା। ଜଗନ୍ନାଥ ସଜ ହୋଇଲେ ରାଜରଥ ରୁକ୍ମିଣୀ ହରଣ ବାଣୀ ଶୁଣି ସଂସାରୁ ନରବାଣୀ। ରୁକ୍ମିଣୀ ହରଣ ବାଣୀ ଶୁଣି ସଂସାରୁ ନରବାଣୀ।
ଶୁଣି ସଂସାରୁ ନରବାଣୀ, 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 ଶୁଣି ସଂସାରୁ।
ଇତି ଶ୍ରୀମଦ୍ଭାଗବତ ମହାପୁରାଣ ଦଶମ ସ୍କନ୍ଧ ଶ୍ରୀକୃଷ୍ଣ ବିଜୟ ରୁକ୍ମିଣୀ ହରଣ ନାମ 57 ଅଧ୍ୟାୟ। ପ୍ରେମ ସେ ବୋଲ ଆନନ୍ଦେ କବା।
ହରି।
ଦିଶଇ କେବେ ସୁନ୍ଦର। ହାତୀ ଇହାଦେ ଧରବାର କଥା କେ ରୁକ୍ମିଣୀକେ ଚୁରେଇ ନେଇଛନ୍ ଯେ ଇଆଡ଼େ କୁନା ବୁଆ ଦାଁତ ବାହାରୁଛି। ଆମର ବଲଭଦ୍ର ବାବୁ ମାନେ ଅନୁରୋଧ କରୁছে, କାଣା ଗୋଟେ ଦେଖ ତ ଆଜ୍ଞା, କେନ୍ତା ଚୁରାଲେ ନେଲେ ଜାନିଛେ। ହାତୀ ଝୁଲା ରାତି ଖେଳରେ କରି ଏଇନା ବାକି ଗାଉନ ଆପଣ କାଣା।
ଆଜ୍ଞା।
ଆମର ହାରମୋନିୟମ ମାଷ୍ଟର, ଅର୍ଗାନ ପ୍ୟାଡ ମାଷ୍ଟର।